ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମିଶ୍ର ପୁଅ କହିଲେ, ତେଣେ ବିଶ୍ଵାମିତ୍ର ମହର୍ଷି, ତେଣେ ବିଶ୍ଵାମିତ୍ର ମହର୍ଷି ବସି ଗଙ୍ଗା କୂଳରେ ପିତୃଙ୍କର ଶ୍ରାଦ୍ଧ ଦିବସ, ପିତୃଙ୍କର ଶ୍ରାଦ୍ଧ ଦିବସ, ହସ୍ତେ ତର୍ପଣ ଧରେ ହସ୍ତେ ଧରେ ହସ୍ତେ। ଧନରେ ଅପର ପାର୍ଶ୍ୱରେ ଗ୍ରାଧୀ ନନ୍ଦନ କ୍ରୋଧୀ ବିଶ୍ଵାମିତ୍ର ତାଙ୍କର ପିତୃପୁରୁଷଙ୍କୁ ତର୍ପଣ ଟେକୁଥିଲେ।
ଆଚ୍ଛା।
ଇତି ଅବସରରେ ଚିତ୍ରାଙ୍ଗଦଙ୍କର ପାଦ ପାଣି ଯାଇ ତାଙ୍କ ତର୍ପଣରେ ପତିତ ହେଇଗଲା। ହେ ଗର୍ଜି ଉଠିଲା ଗ୍ରାଧୀ ନନ୍ଦନ କ୍ରୋଧୀ ବିଶ୍ଵାମିତ୍ର, କିଏ ମୂର୍ଖ ଅର୍ବାଚୀନ, ମୋର ପିତୃପୁରୁଷଙ୍କର ତର୍ପଣକୁ ତୁ ଆଜି ଅପବିତ୍ର କରିଦେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ସପ୍ତ ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବ୍ରହ୍ମସ୍ତରରେ ତୋର ଶିର ଛେଦନ ହେଉରେ।
ଦଉଛି।
ଧନ, ଅଭିଶାପ ସିନା ଦେଇଦେଲେ ବିଶ୍ଵାମିତ୍ର, ହେଲେ ମାଲୋ ନବଦମ୍ପତି ଅଭିଶାପଗ୍ରସ୍ତ ହେଇ ତାଙ୍କର ଅବସ୍ଥା ଆଜି ହେଇଛି କିପରି? ନୂଆ ବିବାହ ମାଲୋ, ପ୍ରଥମ କରି ସ୍ତ୍ରୀଟି ଯେତେବେଳେ ତା ସ୍ୱାମୀକି ପାଇଛି, ପୁନଶ୍ଚ ସେ ଶୁଣିବାକୁ ପାଉଛି ତା ସ୍ୱାମୀ ଆଉ ବଞ୍ଚିବନି,
ପାଇଛି,
ନା।
ଗୋଟେ ନାରୀର ଅବସ୍ଥା ମା କେମିତି ହେଇଥିବ?
କେମିତି?
ଧନ, ଅଭିଶାପଗ୍ରସ୍ତ ହେଇ ଚିତ୍ରାଙ୍ଗଦ ରତ୍ନାବତୀଙ୍କର ଅବସ୍ଥା ଆଜି ହେଇଛି କିପରି? କହିଲେ, ବାତେ ରମ୍ଭାତରୁ ପ୍ରାୟ ହେ କମ୍ପିଲା ଶରୀର, ଏବେ କମ୍ପିଲା ଶରୀର, ନୟନୁ ଝରିଲା ଶତଧାର ଅଶ୍ରୁଧାର, ଏବେ ନବୀନ ଦମ୍ପତି ପାଦ ଯୁଗେ ଶିର ଥୋଇ କରିଲେ ପ୍ରଗତି। ଦେବର୍ଷି ନାରଦ ବୀଣାକୁ ବାଦନ କରି ପ୍ରଭୁଙ୍କର ନାମକୁ ଗାନ କରି ଆସୁଛନ୍ତି।
ଆଚ୍ଛା।
ସେହି ପଥ ଦେଇ ଚିତ୍ରାଙ୍ଗଦ ରତ୍ନାବତୀ ଯାଉଛନ୍ତି।
ଆଚ୍ଛା।
ବାପାରେ, ଆଜି ସାକ୍ଷାତ ହୋଇଯାଇଛି ଦେବର୍ଷି ନାରଦଙ୍କ ସହିତ।
ଆଜ୍ଞା।
ଦେବର୍ଷି ନାରଦଙ୍କୁ ଦେଖିବା ମାତ୍ରେ ଚିତ୍ରାଙ୍ଗଦ ରତ୍ନାବତୀ ଆଜି ପ୍ରଣାମ କରିଦେଇଛନ୍ତି।
ମାତ୍ରେ
କହିଲେ, ଦେବର୍ଷି,
ମହର୍ଷି,
ମଇଁଷି ପୁଅ, ଏଇଠି ଭୂମିଷ୍ଠ।
ଅହିସୁଲକ୍ଷଣୀ ହେଇଥାଅ, ଦୀର୍ଘଜୀବୀ ହେଇଥାଅ।
ପଛକରେ ମୁଣ୍ଡିଆ।
ନା ମହର୍ଷି, ଏ ଆଶୀର୍ବାଦ ଫେରେଇ ନିଅନ୍ତୁ ମହର୍ଷି।
ଆଚ୍ଛା ମା, ଏ ଦେବର୍ଷି ନାରଦ ଯାହାକୁ ଧରେ ଆଶୀର୍ବାଦ ଦିଏ ସେ କେବେ ଫେରେଇ ନିଏ ନା।
ନା ନା ନା।
ହେଲେ ତୁ ଏପରି କାହିଁକି କହୁଛୁ?
କାହିଁକି?
ମୁଁ କଣ କହିଲେ ଆପଣ ଆମକୁ ରକ୍ଷା କରିପାରିବେ ଦେବର୍ଷି?
ଆଜି କହୁଛନ୍ତି ଆପଣ ମାନଙ୍କର ରତ୍ନାବତୀ। କହିଲେ, ହେ ଦେବର୍ଷି, ଆପଣଙ୍କର ଆଶୀର୍ବାଦଟା ବିଫଳ ହେଇଯିବା ପୂର୍ବରୁ ଆପଣ ଆଶୀର୍ବାଦଟାକୁ ଫେରେଇ ନିଅନ୍ତୁ।
ଆଚ୍ଛା। ଆଚ୍ଛା।
କାରଣ ଗ୍ରାଧୀନନ୍ଦନ କ୍ରୋଧୀ ବିଶ୍ଵାମିତ୍ର ମୋ ସ୍ୱାମୀଙ୍କୁ ଅଭିଶାପ ଦେଇଛନ୍ତି, ସପ୍ତ ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାଙ୍କର ଶିରଟା ଛେଦନ ହବ।
କାରଣ
ମୁଁ ମଲେ ସିଏ ବିଧବା ହେଇକିରି ରାଣ୍ଡ ହବ।
କହିଲା, ମଲେ ସେ ବିଧବା ହେଇକିରି ରାଣ୍ଡ ହବ। ଆରେ ଭାଷା ଟିକେ ସଂଯତ କରିକିରି କୁହ। ହେ ମୋର ବିଦ୍ୱାନ। ରତ୍ନାବତୀ କହିଲା, ଦେବର୍ଷି, ମୋ ସ୍ୱାମୀ ଯଦି ଚାଲି ଯାଆନ୍ତି, ଏ ଦୁନିଆ ଦାଣ୍ଡରେ ମତେ ସମସ୍ତେ କହିବେ ବିଧବା, ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି।
ଆଚ୍ଛା। ବିଧବା,
ଆପଣଙ୍କର ଆଶୀର୍ବାଦଟା ସଫଳ ହେବ କିପରି? ବିଫଳ ହେଇଯିବ।
ତେଣୁ ବିଫଳ ହେଇଯିବା ପୂର୍ବରୁ ଆପଣ ଫେରେଇ ନେଇଯାଆନ୍ତୁ। ଦେବର୍ଷି କହିଲେ, ଆରେ ମା, ତୁମେ କିଏ? ତୁମ ପରିଚୟଟା ମତେ ପ୍ରଥମତଃ ଦିଅ।
କହୁନୁ ରତନୀ, ମଇଁଷି ପୁଅକୁ କହୁନୁ।
ଆରେ ମହିଷୀ ନୁହଁରେ, ମହର୍ଷି।
ହଁ, ସେଇ ପଣ୍ଡା ପୁଅ।
ମହର୍ଷି।
ପଣ୍ଡା ପୁଅ।
ନାଜର ପୁଅ।
ତମ ନାଁ କଣ ମା?
ରତ୍ନାବତୀ।
କହୁନୁ ରତନୀ।
ତୁମର ପରିଚୟ?
ମକର ଧ୍ୱଜଙ୍କ କନ୍ୟା ମୁଁ, ମୋର ନାମ ରତ୍ନାବତୀ।
ଇଏ କିଏ?
ଇଏ ମୋ ସ୍ୱାମୀ ଚିତ୍ରାଙ୍ଗଦ।
ହଁ।
ଆରେ ମା, ଏବେ ତ ଉପାୟ ମିଳିଗଲା, ଚିନ୍ତା କରିବାର କିଛି ନାହିଁ।
ଦେବର୍ଷି।
ନା।
ମୋ ଆଶୀର୍ବାଦଟା ଫେରାଇ ନେବାର ଆବଶ୍ୟକତା ନାହିଁ।
ଦେବର୍ଷି।
ଏ ରତ୍ନାବତୀ, ତୁ ଜାଣିଛୁ ତୋର ଜେଜେବାପା ହଉଛନ୍ତି ହନୁମାନ,
ଦେବର୍ଷି।
ହଁ ହଁ।
ଯାହାକୁ ବଜରଙ୍ଗବାଲି ବୋଲି ସମସ୍ତେ କହନ୍ତି।
ହଁ।
ତୁ ଗୋଟେ କାମ କର, ତୁ ତାଙ୍କ ପାଖକୁ ଯାଇ ପ୍ରଥମତଃ ସତ୍ୟ କରାଇ ଚିତ୍ରାଙ୍ଗଦର ଜୀବନ ଭିକ୍ଷା ମାଗ।
ହଁ ହଁ।
କେମିତି ଜୀବନଟା ରକ୍ଷା ହବ ତୁ ତାଙ୍କ ପାଖରେ ଜଣା, ସେ ନିଶ୍ଚିତ ରକ୍ଷା କରିପାରିବେ।
ଜଣା।
ଧନରେ ରତ୍ନାବତୀ ଆଜି ଏକଥା ଯେତେବେଳେ ଶୁଣିଦେଲେ, କହିଲେ, ଦେବର୍ଷି,
ଆଜ୍ଞା। ହଁ ହଁ। ହଁ।
ବର୍ଷି।
କୋଉଠି ଅଛନ୍ତି ମୋ ଜେଜେବାପା?
କୋଉଠି ଅଛନ୍ତି?
ରତନୀ ପଚାରୁନୁ ଯେ ପା କୋଉଠି?
ଆପଣ ମତେ କୁହନ୍ତୁ।
ଜେଜେ ବାପା।
ଯେ ପା ନୁହଁରେ, ଜେଜେବାପା।
ହଁ ହଁ।
ଦେବର୍ଷି ନାରଦ କହିଦେଲେ, ମାରେ, ତୁମର ଜେଜେ ହନୁମାନ ଚିତ୍ରକୂଟ ପର୍ବତରେ ରାମଙ୍କ ରମଣୀୟ ମୂର୍ତ୍ତିର ପୂଜା କରୁଛନ୍ତି।
ହଁ।
ହଁ ହଁ।
ଧନ ଚିତ୍ରାଙ୍ଗଦ ରତ୍ନାବତୀ ଋଷିଙ୍କୁ ପ୍ରଣାମ ଜଣାଇ ଆଜି ଚାଲିଲେ ଚିତ୍ରକୂଟ ଅଭିମୁଖେ।
ଦେବର୍ଷି। ଜଣାଇ
ହଁ ହଁ।
ଧନ ଚାଲିଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ।
ଆଜ୍ଞା। ହଁ ହଁ।
କହିଲେ, ଶୁଣିବା ପଣ୍ଡିତ ଜନ
ସେଇ ସେଇ ସେଇ।
ୟା ମଣ୍ଡିତ ବଚନ, ଆଉ ଏହିଠାରୁ ଯାହା ଯାହା ହେବ ନ୍ୟାୟ ମାନ ବୋଲା। ଚିତ୍ରାଙ୍ଗଦ ରତ୍ନାବତୀ କରିଲେ ଗମନ, ଚିତ୍ରକୂଟ ପର୍ବତରେ ମିଳିଲା ବାହନ। ବୋଲ। ଧନରେ ଚିତ୍ରକୂଟ ପର୍ବତରେ ପହଞ୍ଚିଗଲେ ଚିତ୍ରାଙ୍ଗଦ ରତ୍ନାବତୀ। ଇଏ ଚିତ୍ରକୂଟର ଶୋଭାଟା କିପରି ହେଇଛି?
କିପରି?
ମିଶ୍ର ପୁଅ, ରାଗଟି ଆସିଲା ପଦଟିଏ ରସକୁଲିଆ।
ଆହା। ହଁ, ଆସୁ ଆସୁ।
ଚିତ୍ରକୂଟର ଶୋଭାଟା କେମିତି ହେଇଛି?
କେମିତି ହେଇଛି?
କହିଲେ, ଇଏ ଚିତ୍ରକୂଟ ଗିରି କନ୍ଦର ଶୋଭା, ଇଏ ଚାହିଁ ଜନମନ ହଇବା ଲୋଭା। ଚିତ୍ରକୂଟ ଗିରି କନ୍ଦର ଶୋଭା, ଚାହିଁ ଜନମନ ହଇବା ଲୋଭା। ଓ ବସନ୍ତ ବହେ ମଳୟ ବାତ, ନାନା କୁସୁମେ ସୌରଭେ ମଣ୍ଡିତ। ହେ ବନ୍ୟ ପଶୁ ପକ୍ଷୀ ପୂର୍ଣ୍ଣ, ହେ ବନ୍ୟ ପଶୁ ପକ୍ଷୀ ପ୍ରତିହିଂସା ହୃଦୟ ଲେଶ ମାତ୍ର ନାହିଁ, ପ୍ରତିହିଂସା ହୃଦୟ ଲେଶ, ପ୍ରତିହିଂସା ହୃଦୟ ଲେଶ ମାତ୍ର ନାହିଁ, ପ୍ରତିହିଂସା ହୃଦୟ ଲେଶ ସର୍ବେ କ୍ରୀଡ଼ାରେ ମଗନ ହେ। ଧନରେ ଚିତ୍ରକୂଟଟା ଏଭଳି ହେଇଛି।
ବସନ୍ତ ଋତୁ ନୁହଁ, ମଳୟ ପବନ ପ୍ରବାହିତ ହଉଛି, ବୃକ୍ଷଲତା ମାନେ ପଲ୍ଲବିତ ହଉଛନ୍ତି,
ଆଚ୍ଛା।
ହଁ।
ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ ଗନ୍ଧଦାନ କରୁଛନ୍ତି। ଚିତ୍ରକୂଟରେ କାହା ମନରେ ହିଂସା ନାହିଁ।
ହଁ।
ଜାଣିବା କେମିତି?
କେମିତି?
ନାରୀ କବି ଅପର୍ଣ୍ଣା, କାବ୍ୟ ହଉଛି ଇନ୍ଦୁମତୀ।
ଇନ୍ଦୁମତୀ, ଇନ୍ଦୁମତୀ।
ଗୋଟିଏ ପଦ ବାପା ରଚନା କଲେ।
ହଉ ହଉ ହଉ।
କଲେ ସେମାନେ ଯେତେ ଜନ୍ତୁ
ହେଇ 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 ହେଇ।
ଇଏ ସର୍ବେ ଅଜାତ ଶତ୍ରୁ ନିରତ ପରସ୍ପରହିତ ନିରତେ ଦିଆଇ ଶିଶୁ କରି ମୁଖ ନେଇ ସାରି ଦିଆଇ ମୁଖେ ନେଇ ସାରି ନାରିକେଳ ପରମ ପିତା ରେ ସେବାନସ୍ତେ ସେବାନସ୍ତେ ହେଳାଏ ବାଳ ମୃଗୀ ତଳେ। ସାଦୁଳି ଅତି ସ୍ନେହ ଉତ୍ଫୁଲ୍ଲେ ପୁଚ୍ଛ ଟେକି ନାଚୁଲା ସେ ଟେକି ଉତ୍ଫୁଲ୍ଲେ ନାଚୁଲା ସେ ଅହିତା ପୃଷ୍ଠେ ଲମ୍ବି ଦୋଳେ ରେ। ହେ ମୋର ସଜ୍ଜନ, ସେ ଚିତ୍ରକୂଟ ପର୍ବତରେ ଯେତେ ସବୁ ପଶୁପକ୍ଷୀ ଜନ୍ମ ହେଇଛନ୍ତି, ସେମାନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ।
କଣ ହେଲା? ହଁ ହଁ। ହଁ। ହିତେ।
ସେ ଜଙ୍ଗଲରେ ଯେତେ ପଶୁ ଜନ୍ମ ହେଇଛନ୍ତି,
ହଁ ହଁ।
ଜାତ ହେବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ ଶତ୍ରୁତାକୁ ବର୍ଜନ କରି, ଶତ୍ରୁତାକୁ ପରିତ୍ୟାଗ କରି ଜନ୍ମ ଗ୍ରହଣ କରିଛନ୍ତି।
ଆଚ୍ଛା।
ସମସ୍ତେ ପରସ୍ପରଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି।
ପାଆନ୍ତି। ଆଚ୍ଛା। ହଁ।
ଆର ପ୍ରମାଣ ନା ଦିଅ ଶିଶୁ କରି ମୁଖେ ନେଇ କେଶରୀ ନାରିକେଳ ପରମ ପ୍ରୀତି ସେବନ।
ହଁ।
ସେ ଚିତ୍ରକୂଟରେ କେଶରୀ କହିଲେ ସିଂହୀ,
ହଁ।
ହଁ।
ଶିଶୁ କରି କହିଲେ ହାତୀ ଛୁଆ ମୁହଁରେ ନଡ଼ିଆ ଖୋଇ ଦଉଛି।
ହଁ ହଁ।
ବାପା ଦେଖନ୍ତୁ, ହାତୀ ଛୁଆକୁ ଖାଇଦେବା କଥା ସିଂହୀ, କିନ୍ତୁ ସିଏ ତାକୁ ନଡ଼ିଆ ଖୁଆଉଛି।
ହଁ ହଁ। ହଉଛି।
ଆଉ ହଉଛି କଣ?
କଣ?
କହିଲେ ଖେଳାଏ ବାଳ ମୃଗୀ କୋଳେ ଶାର୍ଦୁଳୀ ଅତି ସ୍ନେହ ଭଳେ।
ହଁ ହଁ।
ଶାର୍ଦୁଳୀ କହିଲେ ବାପାରେ ବାଘୁଣୀ, ବାଳ ମୃଗୀ କହିଲେ ମୃଗୁଣୀର ଛୁଆଟାକୁ ଖେଳଉଛି।
ବାଘୁଣୀ।
ଆଉ ହଉଛି କଣ? କହିଲେ ଉତ୍ଫୁଲ୍ଲ ପୁଚ୍ଛ ଟେକି ନାଚୁ ଉଲ୍ଲାସ କେକି ଅହିତା ପୃଷ୍ଠା ଲମ୍ବି ଦୋଳେ।
ହଁ ହଁ।
ମୟୂର ଯେତେବେଳେ କଳା ମେଘକୁ ଦେଖି ନାଚେ, ମୟୂର ନାଚିବା ତାଳେ ତାଳେ ସର୍ପ ମଧ୍ୟ ମୟୂର ପୃଷ୍ଠ ଦେଶରେ ରହି ନାଚିବାକୁ ଭଲ ପାଏ।
ଭଲ ପାଏ।
ଧନ, ଚିତ୍ରକୂଟରେ କାହା ମନରେ ହିଂସା ନାହିଁ।
ନା।
ସେହି ପର୍ବତରେ ହନୁମାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଙ୍କୁ ପୂଜା କରୁଛି। ଧନ, ପୂଜା କରୁଛି ହନୁମାନ।
ଆଚ୍ଛା।
କହିଲା ଲୋକାଭିରାମ ରଣରଙ୍ଗଧୀରଂ ରାଜୀବ ନେତ୍ରଂ ରଘୁବଂଶନାଥಂ, ରାଜୀବ ନେତ୍ରଂ ରଘୁବଂଶନାଥಂ, ରାଜୀବ ରଘୁବଂଶ କାରୁଣ୍ୟ ରୂପଂ କରୁଣାକରତ୍ୱଂ, କାରୁଣ୍ୟ ରୂପଂ କରୁଣାକରତ୍ୱଂ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ।
ପୂଜା କରିବା ଅବସରରେ ଚିତ୍ରାଙ୍ଗଦ କହୁଛନ୍ତି, ଜୟ ଶ୍ରୀ ହନୁମାନଙ୍କର ଜୟ ହଉ।
ହଁ ହଁ, ହନୁମାନଙ୍କର ଜୟ ହେଉ।
ରତ୍ନାବତୀ କହିଲେ, ଜେଜେ ବାପା, ଆମକୁ ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର, ରକ୍ଷା କର।
ଧନରେ ଏହି ପରିପ୍ରେକ୍ଷୀରେ ହନୁମାନ କର୍ଣ୍ଣର ଯେତେବେଳେ ଶୁଭି ଯାଇଛି ଜୟ ଶ୍ରୀ ହନୁମାନଙ୍କର ଜୟ ହେଉ ବୋଲି, ବିଚାର କଲେ ଆପଣମାନଙ୍କର ହନୁମାନ କହିଲେ, ଆରେ ହେଇ, ଗୋଟେ ବିଚିତ୍ର କଥା ଆଜି ଚିତ୍ରକୂଟରେ ଘଟିଲା।
ଆଚ୍ଛା ଆଚ୍ଛା,
ମା ମାନେ ଟିକେ ମୋ କଥାକୁ ଧ୍ୟାନ ଦିଅ। କହିଲେ, ଚିତ୍ରକୂଟରେ ଆଜି ଏକ ବିଚିତ୍ର କଥା ଘଟିଲା। କଣ ନା, ଇଏ ଚିତ୍ରକୂଟ ପର୍ବତରେ ଯିଏ ଆସନ୍ତି ପ୍ରଭୁ ରାମଙ୍କର ଗୁଣଗାନ କରନ୍ତି।
କଣ ହଁ ହଁ,
ହେଲେ ଆଜି କିଏ ଏମିତି ଆସିଲା ଯିଏ ମୋ ଗୁଣଗାନ କରୁଛି?
କରୁଛି।
ପଛକୁ ଯେତେବେଳେ ବୁଲି ପଡି ଚାହିଁଦେଲା, ଚିତ୍ରାଙ୍ଗଦ ରତ୍ନାବତୀ ଆସି ଦଣ୍ଡାୟମାନ ହୋଇ ପ୍ରଣାମ ବାଢିଦେଲେ।
ଆଚ୍ଛା, ହେ
ରତ୍ନାବତୀ କହିଲେ, ଜେଜେ ବାପା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ ପ୍ରଣାମ। ଇଏ ହଉଛି ରତନୀ, ମୁଁ ତା ସ୍ୱାମୀ, ମୋ ନାଁ ଚିତ୍ରାଙ୍ଗଦ।
ଆରେ ଚିତ୍ରାଙ୍ଗଦ କହୁନ, ଚିତ୍ରାଗଧ କଣ କହୁଛ?
କୋଉଟା ସ୍ୱାମୀ?
ଆଚ୍ଛା ମା, ତୁ କିଏ? ମୁଁ ତ ଚିହ୍ନି ପାରିଲିନି।
ମୁଁ ତୁମର ପୁତ୍ରବଧୂ ମକର ଧ୍ୱଜଙ୍କ
କହିଲା, ମୁଁ ତୁମର ନାତୁଣୀ, ତୁମର ପୁତ୍ର ମକର ଧ୍ୱଜଙ୍କର କନ୍ୟା ମୁଁ।
କନ୍ୟା ରତ୍ନାବତୀ ମୁଁ।
କହୁନୁ ମୁଁ ତା ସ୍ୱାମୀ, ମୁଁ ତା ସ୍ୱାମୀ, ମୁଁ ତା ସ୍ୱାମୀ।
ଆଚ୍ଛା ମା, କହିଲା, ମୁଁ ତ ସ୍ୱାମୀ କହ। ତମେ ଟିକେ ରୁହ, ସେ ପରିଚୟ ଦେବନି।
ହଁ ଦେ ଆଜ୍ଞା।
ଧନରେ ରତ୍ନାବତୀ କହିଦେଲେ, ହେ ଜେଜେବାପା, ଇଏ ହଉଛନ୍ତି ମୋ ସ୍ୱାମୀ, ତାଙ୍କର ନାମ ହଉଛି ଚିତ୍ରାଙ୍ଗଦ। ହେଲେ ଜେଜେବାପା, ଆପଣଙ୍କ ପାଖକୁ ମୁଁ ଆସିବାର ଏକ କାରଣ ଅଛି।
ଆହା,
କଣ ସେ କାରଣଟା?
ତମେ ସତ୍ୟ କଲେ ଆମେ କହିବୁ ରତନୀ,
ନା, ଆପଣ ପ୍ରଥମ ସତ୍ୟ କଲେ କାରଣଟା ମୁଁ କହିବି।
ତ୍ରିବାର ସତ୍ୟ କଲେ ମୁଁ କହିବି ଜେଜେବାପା।
ସତ୍ୟ ସତ୍ୟ କଲେ କହିବୁ।
ଆରେ ରତ୍ନା, ତୁ କଣ ଜାଣିନୁ?
ଜେଜେବାପା।
ହନୁମାନ ରତ୍ନାବତୀକେ କହୁଛି, କହିଲେ, ଏ ଅନୁମାନ କର ହନୁମାନ ମୋର ଏ ବୀରତ୍ୱ ଗାରିମା, ଆରେ ବୀରତ୍ୱ ନାମ ଶ୍ରବଣେ ସଭରେ କମ୍ପିତ ଗଗନ, କାପୁରେ ଘୋର ଆହବ ଚରେ ନାସିର ସକୁଳ।
କଣ
କଲା, ମୁଁ ହଉଛି ହନୁମାନ। ଆରେ ଯୋଉ ହନୁର ନାଁ ଶୁଣିଲେ ଆକାଶରେ ସୂର୍ଯ୍ୟ ବି ଡରନ୍ତି, ଯୋଉ ହନୁ ସାତ ସମୁଦ୍ର ପାର ହେଇ ସୀତାଙ୍କ ସନ୍ଧାନ ଆଣିଥିଲା, ଯୋଉ ହନୁ ରାବଣର ସାନ ପୁତ୍ର ଅକ୍ଷୟ କୁମାରକୁ ନିଧନ କରିଥିଲା, ରାବଣର ମଧୁବନ ତଟାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲା, ଲଙ୍କାଟାକୁ ଯେ ଧ୍ୱଂସ କରିଦେଇଥିଲା,
ଓହୋ, ହେ ହଁ ହଁ, କରିଦେଇଥିଲା।
ହଁ
ହଁ, ହନୁମାନ।
ମୁଁ ହଉଛି ସେଇ ହନୁମାନ। ତୁ ମତେ କହୁଛୁ ସତ୍ୟ କରିବା ପାଇଁ?
ହଁ,
ହଁ ଜେଜେବାପା,
ମୋର କଣ ପରାକ୍ରମ ଉପରେ ତୋର ବିଶ୍ୱାସ ନାହିଁ?
ନା ନା ନା,
ସତ୍ୟ ନ କଲେ ମୁଁ କେବେ କହିପାରିବିନି।
ରତ୍ନାବତୀ କହିଲା, ଜେଜେବାପା, ମୁଁ ଜାଣିଛି ଆପଣ ଜଣେ ମହାନ ପରାକ୍ରମୀ।
କହିବ ଟିକେ ନାଜ କରୁଛି। ଆଚ୍ଛା, ହଁ, ଆଚ୍ଛା,
ମୁଁ ଜାଣିଛି କଣ ନା, ଆପଣ କୋପ କଲେ ମହି ଦୋହଲି ଉଠାଇ ମେରୁ ହୁଏ ଟଳ, କହିଦେଲେ ଜନ୍ତୁ ପତି ଭୟ କରେ ଆମମାନେ କିବା ଛାର।
କଣ କି ବ୍ରେକ୍?
କହିଲେ, ଜେଜେବାପା, ମୁଁ ଜାଣିଛି ଆପଣ କୋପ କଲେ ଇଏ ପୃଥିବୀଟା ଟଳମଳ ଟଳମଳ ହୁଏ,
ଓହୋ,
ଟଳମଳ ହେଇଯାଏ।
ତଳମଳ।
ପର୍ବତ ସବୁ ଟଳମଳ ହୁଅନ୍ତି।
ହଁ ହଁ,
ହୁଅନ୍ତି।
ହେଲେ ଜେଜେବାପା, ଆପଣ ସେତେବେଳେ ଯୁବାବସ୍ଥା ଥିଲା, ଆପଣ ବୃଦ୍ଧ ହେଇଗଲେଣି,
ଆଚ୍ଛା,
ହଁ,
ବୁଢ ହେଇଗଲେଣି, ଦାନ୍ତ ଗଳି ପଇଲାଣି।
ଆଉ ପାରିବେ କି ନାହିଁ?
ଚାଲି ପାରୁନାହାନ୍ତି।
ହଁ
ଆପଣ ସତ୍ୟ କରନ୍ତୁ, ନହେଲେ ମୁଁ କହିବି ନା।
ମୁଁ କହିବିନି।
ଧନରେ ବାରମ୍ବାର ରତ୍ନାବତୀ ଏହି କଥା କହିବା ପରେ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଚିତ୍ରପଟରେ ପଦସ୍ପର୍ଶ କରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
ହଁ, ପରେ ହଁ ହଁ,
କହିଲେ, ମାରେ, ତୁ ଯାହା କହିବୁ ମୁଁ ତ ସତ୍ୟ ରକ୍ଷା କରିବି।
କହ ରତନୀ,
ରତ୍ନାବତୀ ଆଜି କହିଦେଲେ, କହିଲେ, ଜେଜେବା, କଣ ହେଇଛି ମା?
ଜେଜେ, ବିଶ୍ଵାମିତ୍ର ଆମକୁ ଅଭିଶାପ ଦେଇଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ମୋର ସ୍ୱାମୀଙ୍କ ମୁଣ୍ଡ କଟା ହେବ, ଆପଣ ରକ୍ଷା କରନ୍ତୁ।
ଧନରେ ରତ୍ନାବତୀ କହିଲା, ଜେଜେବାପା, 7 ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୋ ସ୍ୱାମୀଙ୍କର ଶିରଚ୍ଛେଦନ ହେବ ବ୍ରହ୍ମଶରରେ, ଆପଣ ଆମକୁ ରକ୍ଷା କରନ୍ତୁ।
ହଁ,
ରକ୍ଷା କରନ୍ତୁ ଆମକୁ।
ହନୁମାନ କହିଲା, ରେ ଏଇ କଥାକୁ କିଛି ଚିନ୍ତା ନାହିଁ, ତମେ ଗୋଟେ କାମ କର, ମୋ ପାଖରେ ରୁହ, ଦେଖିବା ବ୍ରହ୍ମଶର କୋଉ ବାଟେ ଆସିବ, ମୋ ନାତୁଣୀ ଜୋଇଙ୍କର ଶିରଟାକୁ କାଟିବ।
ହଁ,
ହନୁମାନ କଲେ କଣ?
କଣ କଲି?
କଲେ, ଲାଙ୍ଗୁଡ଼ରେ ଦୁର୍ଗା ନିର୍ବାଣୀ ମାରୁତି ୟା ରଖିନ ଗଦାକୁ ଧାରଣ କରି ବସିଲା। ଆସୁଛି ଆସୁଛି, ମୁଁ କେମିତି ଦେଖିବି ମୋ ନାତୁଣୀଙ୍କର ଶିରଟା ଛେଦନ କରିବ।
ଜେଜେ ଜେଜେ, ଗୋଟେ ଝରକା ରଖ, ନହେଲେ ଆମେ ଦିହାଙ୍କ ଯାକ ଗୁରୁମି ଯିବୁ।
କଣ ହେଲା? ଆରେ ଉପରେ ପୁରା ପବନ ଆସୁଛି, ଝରକା କାହିଁ ରଖିବି? ଧନ, ଗଡ଼ ଭିତରେ ରହିଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ।
ହଁ ହଁ।
ତେଣୁ ଧନ, ଦେବର୍ଷି ନାରଦ କଲେ କଣ?
କଣ କଲେ?
କଲେ ରାମ ରମ୍ୟ ମୂରତି ଦର୍ଶନ। ନିନ୍ଦିଲେ ଦେବଯତୀ ଆସିନ। ଦେବଯତୀ ନାରଦ ବୀଣାକୁ ବାଦନ କରି ପହଞ୍ଚିଗଲା ରାମଙ୍କ ରମଣୀୟ ମୂର୍ତ୍ତିର ଦର୍ଶନ କରିବା ପାଇଁ ଚିତ୍ରକୂଟ ପର୍ବତରେ।
ହଁ।
ହଁ
ଦେଖିଲେ ହନୁମାନ ବିରାଟ କାୟ ମୂର୍ତ୍ତି ଧରି ବସିଛି।
ହଁ ହଁ।
ଆଚ୍ଛା,
ପଚାରିଲେ, ହନୁ କିରେ, ତୋର ଏ ବେଶ କାହିଁକି?
କାହିଁକି?
ନା ହେ ଦେବର୍ଷି, ତୁମରି ପରି ଜଣେ ଋଷି ଗ୍ରାଧି ନନ୍ଦନ କ୍ରୋଧୀ ବିଶ୍ୱାମିତ୍ର ମୋର ନାତୁଣୀ ଜୟଙ୍କର ଶିରକୁ ଛେଦନ ହେବା ପାଇଁ ଅଭିଶାପ ଦେଇଛନ୍ତି।
ଆଚ୍ଛା,
7 ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବ୍ରହ୍ମସ୍ୱରରେ ତାଙ୍କର ଶିର ଛେଦନ ହେବ।
ଛେଦନ ହବ।
ମୁଁ ତାଙ୍କୁ ମୋ ପାଖରେ ରଖିଛି, ଆଉ ଦେଖିବି ଇଏ ବ୍ରହ୍ମସ୍ୱର କୋଉ ବାଟରେ ଆସି ମୋ ନାତୁଣୀ ଜୟଙ୍କର ଶିରଟାକୁ ଛେଦନ କରିବ।
ହଁ ହଁ। ଦେଖିବି। ହଁ ହଁ। କରିବ।
ଧନରେ, ଇଏ ଦେବର୍ଷି ନାରଦ ବିଚାର କଲେ, କହିଲେ ଇଏ ହନୁମାନ ପାଖରେ ରହିଲାଣି ଚିତ୍ରାଙ୍ଗଦ,
କଣ
ହଁ ହଁ
ଇଏ ବ୍ରହ୍ମସ୍ୱର ଯଦି ଆସିବ ତାର କିଛି କ୍ଷତି କରିପାରିବନି। ତେଣୁ କଳିଟା କେମିତି ଲାଗିବ, କେମିତି କଥା କହିଲେ, କେମିତି କାର୍ଯ୍ୟ କଲେ ବ୍ରହ୍ମ ଅଭିଶାପଟା ଫଳିବ।
ହଁ ହଁ।
ତେଣୁ ମୋ ଧନ, ଇଏ କଳିଆ ନାରଦ କଲେ କଣ?
କଣ କଲେ?
କଣ କଲେ?
କହିଲେ ଇଏ କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି, କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ନାରଦ ମୁନି,
ଇଏ ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ,
ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ,
ବଳି ଖୋଜୁଥାନ୍ତି କାଳିକା ଗଣ,
କଳି ଖୋଜୁଥାନ୍ତି କାଳିକା ଗଣ,
ବାଳି ଖୋଜୁଥାଇ ପ୍ରେମାଲିଙ୍ଗନ, ସେ ମାଳି ଖୋଜୁଥାଇ ଫୁଲ ଯେ,
ମାଳି ଖୋଜୁଥାଏ
ଇଏ ମାଳି ଖୋଜୁଥାଇ ଫୁଲ ଯେ,
ମାଳି ଖୋଜୁଥାଏ ଫୁଲ
ଇଏ ଅଳି ଖୋଜୁଥାଇ କୁସୁମରୁ ରେ, ଶାଳି ଖୋଜୁଥାଇ ଗେଲ ଯେ। ଧନରେ, ଦେବର୍ଷି ନାରଦ କଳିକି ଭଲ ପାଆନ୍ତି,
ଭଲ ପାଆନ୍ତି ଆଉ।
ହଁ,
ପିଲାମାନେ ଧୂଳିକି ଭଲ ପାଆନ୍ତି, କାଳିକା ଗଣ ବଳିକି ଭଲ ପାଆନ୍ତି।
ହଁ ହଁ, ମୁଁ ଖେଳୁଛି ଧୂଳି। ହଁ ହଁ।
ତମେ ଧୂଳି ଖେଳୁଛ, ତମେ କଣ ଛୋଟ ଛୁଆ?
ମୁଁ ନାତୁଣୀ ସାଙ୍ଗରେ ଖେଳୁଛି ଆଉ।
ହଉ ହଉ। ଧନରେ, କାଳିକା ଗଣ ବଳିକି ଭଲ ପାଆନ୍ତି, ବାଳିମାନେ ପ୍ରେମାଲିଙ୍ଗନକୁ ଭଲ
ଆଜ୍ଞା। ହଁ ହଁ।
ଭଲ
ପାଆନ୍ତି,
ହଁ ହଁ।
ପାଆନ୍ତି।
ଆଉ ଶାଳୀମାନେ ଗେଲକୁ ଭଲ ପାଆନ୍ତି।
ଏ
ହଁ।
ରହ,
ଶାଳୀ କଥା କହନା।
ଆରେ ମୋ ଶାଳୀକି ମୁଁ ବସେଇକି ନେଇଥିଲି ସାଇକେଲରେ ସେଦିନ,
ହଁ, କୋଉଠିକି? ଗନ୍ଦିଆ।
ଗନ୍ଦିଆକୁ ନେଇଥିଲି।
କଣ?
ଭାଗ୍ୟବାନ ତୁ ଆଉ।
ଆଉ
ଆଜି
ଆଚ୍ଛା, ତମ ଶାଳୀ କଥା ଏଠି ତମକୁ କିଏ ପଚାରୁଛ ନା ମନ ଇଚ୍ଛା କହୁଛ?
ନାଇଁ, ଆପଣ କହିଲାଠୁ ମୁଁ କହିଲି ସାଇକେଲରେ ବସେଇକି ନେଇ ଯାଇଥିଲି। ଆଉ ଆଗରେ।
ପଛରେ ନା ଆଗରେ?
ଆରେ ଆଗରେ ତମ ଶାଳୀକି ବସେଇକି ନେଇଥିଲ?
ସେ ପଛରେ ବସି ପଇଲାନି ମୋଟା ଲୋକଟା।
ଆଗରେ ବସି ପାଇଲା, ପଛରେ ବସି ପାଇଲାନି। ହଉ ବାପା ରହ। ଧନରେ, ଏ ଦେବର୍ଷି ନାରଦ କଳିଆ ନାରଦ କଲେ କଣ?
ଆଜ୍ଞା। କଣ କଲେ?
କଳିଟାକୁ କେମିତି ଲଗେଇବେ ଏଇ କଥା ବିଚାର କରି ଚାଲିଲେ।
ହଁ ହଁ।
ଧନ, କୋଉଠି ପହଞ୍ଚିଲେ
ହଁ ହଁ। କୋଉଠି?
କେଉଁଠି?
ବାପା?
ହଁ
ଓହୋ,
ଦେବର୍ଷି ନାରଦ ପହଞ୍ଚିଲେ କୋଉଠି?
ହଁ ହଁ।
କୋଉଠି ବା?
କହିଲେ ବିଶ୍ୱାମିତ୍ରକୁ ରାଇ ଇଏ ବୋଇଲେ ବ୍ରାହ୍ମଣ ବ୍ରହ୍ମବଳ ବୁଡ଼ିଲା ଭବେ, ବ୍ରାହ୍ମଣ ବ୍ରହ୍ମବଳ ବୁଡ଼ିଲା ଭବେ। ପହଞ୍ଚିଗଲେ ବିଶ୍ୱାମିତ୍ରଙ୍କ ନିକଟରେ ଦେବଯତୀ ନାରଦ।
ହଁ
କହିଲେ, ୟା ବିଶ୍ୱାମିତ୍ର, ଆରେ ବିଶ୍ୱାମିତ୍ର, ଶୁଭୁଛି ନା?
ଓହୋ,
ହଁ ହଁ। କଣ ହେଲା?
ତମେ ଯୋଉ ଅଭିଶାପଟା ଦେଇଥିଲ ତାହା ଆଉ କଦାପି ଫଳିବନି।
ହଁ, କଣ ହେଲା? ମୋର ହଉଛି ବ୍ରହ୍ମବାକ୍ୟ ଅନ୍ୟଥା ଏ ଅଭିଶାପ ଖଣ୍ଡନ କେମିତି କିଏ କରିବ?
ଏ ବିଶ୍ୱାମିତ୍ର,
କୁହନ୍ତୁ ନାଦର ପୁଅ।
ନାଦର ନୁହଁରେ ନାରଦ।
ହଁ ହଁ ହଁ।
ଏଇ ସେଇ।
କହିଲେ ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦ ମରଣ ମୋହିବ ହନୁ ପାଶେ ଅଛି ଶରଣ।
ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦ ମରିବନି, କାରଣ ହନୁମାନ ପାଖରେ ସିଏ ଅଛି।
ଅଛି।
ତମର କଣ କରିବାର ଅଛି କର, ମୁଁ ଏବେ ଚାଲିଲି।
ଚାଲି।
ଦେବର୍ଷି ନାରଦ ଏଇ କଥା କହି ଯେତେବେଳେ ଯିବାକୁ ବାହାରିଛନ୍ତି, ବିଶ୍ୱାମିତ୍ର କହିଲେ, ହେ ଦେବର୍ଷି, ବ୍ରହ୍ମବାକ୍ୟ ଅଟଳ ହେଇଗଲେ ସଂସାରରେ କେହି ଆଉ ବ୍ରାହ୍ମଣ ମାନଙ୍କୁ ମାନିବେନି, ଋଷିମାନଙ୍କୁ ମାନିବେନି, ସଂସାରରେ ଉଚ୍ଚ ନୀଚର ଭେଦଭାବ ରହିବନି, ସାନ ବଡ଼ର ଫରକ କିଛି ରହିବନି, ବ୍ରହ୍ମବାକ୍ୟ କଣ ମିଥ୍ୟା ହେଇଯିବ?
ହଁ ହଁ। ହଁ ହଁ। ମାନିବେ ନାହିଁ ନା। ମାନିବେ ନାହିଁ। ନା। ନା। ନା।
ତେଣୁ କିଭଳି ଭାବରେ ବ୍ରହ୍ମବାକ୍ୟ ସଫଳ ହବ ତାର ଉପାୟଟା କୁହ।
ହବ, ମତେ ଟିକେ କହିଦିଅ। ଗଞ୍ଜେଇ ଟିକେ ହେଇଥାନ୍ତା, ଆକିଲାସ ଟିକେ କରିଥାନ୍ତେ। ଆଉ ବେଳ ନାହିଁ।
କଲା ଗଞ୍ଜେଇ ଖାଇବୁ ବାପାରେ।
ହଁ ହଁ।
ଦେବର୍ଷି ନାରଦ କହିଦେଲେ, ବିଶ୍ୱାମିତ୍ର, ରାମ ଲକ୍ଷ୍ମଣଙ୍କୁ ତୁମେ ବିଦ୍ୟା ଶିଖେଇଥିଲ, ତାଙ୍କ ନିକଟରୁ ଦକ୍ଷିଣା ଆଣି ନଥିଲ।
ହଁ ହଁ। ହଁ ହଁ। ନାଇଁ ତ, ଦକ୍ଷିଣା ଆଣିନଥିଲି।
ବର୍ତ୍ତମାନ ସେ ସମୟ ଉପନୀତ, ରାମଙ୍କ ନିକଟକୁ ଯାଇ ତମେ ସତ୍ୟ କରାଏ ଚିତ୍ରାଙ୍ଗଦର ଛିନ୍ନ ଶିର ଦକ୍ଷିଣା ମାଗିଲେ ସିଏ ତୁମକୁ ଦେଇଦେବ।
ହଁ ହଁ। ହଁ ହଁ। ହଁ ହଁ। ହେଲା ଆଉ।
ତେଣୁ ଧନରେ ଏଇ କଥା କହି ଦେବର୍ଷି ଚାଲିଗଲେ।
ହଁ ହଁ। ଚାଲିଗଲେ।
ଦିନ ପରେ ଦିନ ଅତିବାହିତ ହେଇଯାଇଛି।
ହେଇଯାଇଛି।
ଯେଉଁ ଦିନ ଷଢ଼ ଦିନ ବା 6 ଦିନ, ବିଶ୍ୱାମିତ୍ର ଆଜି ଧୀରେ ଧୀରେ ଯାଇ ଅଯୋଧ୍ୟା କଟକରେ ପହଞ୍ଚିଗଲେ।
ହଁ ହଁ। ହଁ
ପହଞ୍ଚି ଯାଇଛନ୍ତି ରାଜଦରବାରରେ।
ହଁ ହଁ।
ଯେତେବେଳେ ରାଜଦରବାରରେ ପହଞ୍ଚିଗଲେ, ବାପାରେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠାକୁର ରାଜସିଂହାସନ ମଣ୍ଡନ କରି ବସିଛନ୍ତି।
ହଁ ହଁ ହଁ।
ଦେଖିଦେଲେ ଗୁରୁଦେବ ଆସିଲେଣି, ସିଂହାସନରୁ ଓହ୍ଲେଇ ଆସିଲେ, ଗୁରୁଙ୍କୁ ପ୍ରଣାମ
ଗୁରୁଦେବ। ହଁ।
ପ୍ରଣାମ କଲେ।
ବାଢ଼ିଦେଲେ। ଧନ ପ୍ରଣାମ କରିଦେଇ କଲେ କଣ?
କଣ କଲେ?
ପରମ ଶାସ୍ତ୍ର ଭାଗବତ ପ୍ରମାଣ ଦେଲେ।
ହଉ ହଉ, ଦଉ ଦଉ।
କହିଲେ, ପବିତ୍ର ଜଳେ ପାଦ ଧୋଇ
ହଁ ହଁ।
ଆସନେ ବସାଇଲେ। ଆସନେ ବସାଇଲେ।
ଆସନେ ବସାଇଲେ।
ଧନ୍ୟ ଜୀବନ ଆଜ ମୋର, ମୁଁ ଦେଖିଲି ଚରଣ ତୁମର। ଧନରେ ରାମଚନ୍ଦ୍ର ପ୍ରଣାମ ବାଢ଼ି ଦେଇ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ମୁଁ ଆଜି ଧନ୍ୟ ହେଇଗଲି, ଆପଣ ଆସିଛନ୍ତି, ମୁଁ ଧନ୍ୟ ହେବା ସହିତ ଅଯୋଧ୍ୟା କଟକ ମୋର ଧନ୍ୟ ହେଇଗଲା।
ହଁ ହଁ। ହଁ ହଁ। ହଁ ହଁ। ଧନ୍ୟ ହେଇଗଲି। ଆସିଛନ୍ତି ଆଜ୍ଞା। ହଁ।
ଧନରେ ଗୁରୁଙ୍କର ପାଦକୁ ଧୋଇଦେଲେ, ନିଜ ପରିଧାନ କରିଥିବା ବସ୍ତ୍ରରେ ପୋଛିଦେଲେ, ଗୁରୁଙ୍କୁ ବସିବା ପାଇଁ ଉପଯୁକ୍ତ ଆସନ ପ୍ରଦାନ
ଆଜ୍ଞା। ଧରିଦେଲେ। ହଁ। ଆସନ ଦେଲେ ଆସନ।
ଆଚ୍ଛା।
କହିଲେ, ଗୁରୁଦେବ,
ଗୁରୁଦେବ।
ଆଜ୍ଞା, ଆସିବାର ଅଭିପ୍ରାୟ କୁହନ୍ତୁ ଆଜ୍ଞା।
ଆପଣ ଯଦି କହିଥାନ୍ତେ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି, ଆପଣ ପଥ କଷ୍ଟ କରି ଆସିବାର ଅଭିପ୍ରାୟ କୁହନ୍ତୁ।
ପହଞ୍ଚି ଯାଇଥାନ୍ତି। ହଁ ହଁ।
ଆଚ୍ଛା।
କହିଦେଲା ଆପଣ ମାନଙ୍କର ବିଶ୍ୱାମିତ୍ର।
ହଁ ହଁ।
କଣ?
କହିଲେ, ରାମଚନ୍ଦ୍ର, କହିଲେ, ବାଲ୍ୟ ଦକ୍ଷିଣା କରି ନାହିଁ ଗ୍ରହଣ, ନାହିଁ ଗ୍ରହଣ, ନାହିଁ ଗ୍ରହଣ।
ଆଜ୍ଞା।
ଦେବୁ କି ଆଜ ହୁଏ ମୋ ପ୍ରୟୋଜନରେ, ମୋ ପ୍ରୟୋଜନ। କହିଲେ, ରାମ, ଆଜି ତୋ ଠାରୁ ମୁଁ ବାଲ୍ୟ ଦକ୍ଷିଣା ଗ୍ରହଣ କରିବା ପାଇଁ ଆସିଛି।
ଆଜ୍ଞା।
ଆସିଛି।
ପରମ ପୁରୁଷ ରାମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ମୋର ଅତି ଆନନ୍ଦିତ ହେଇଗଲେ।
ହଁ।
କହିଲେ, ଗୁରୁଦେବ, ଇଏ ତ ମୋର ଭାଗ୍ୟ, ମୁଁ ଗୁରୁଙ୍କୁ ଦକ୍ଷିଣା ଦେବି, ଇଏ ମୋର ସୌଭାଗ୍ୟ।
ଭାଗ୍ୟ ଭାଗ୍ୟ। ଦେବୀ। ଆଜ୍ଞା।
କୁହନ୍ତୁ ଗୁରୁଦେବ, ଆପଣ ଦକ୍ଷିଣା ରୂପରେ କଣ ମୋ ଠାରୁ ଆଶା କରନ୍ତି?
ଯାହା କହିବେ ଆପଣ ହଁ ହଁ ହଁ।
କହିଦେଲେ ଆପଣମାନଙ୍କର ବିଶ୍ୱାମିତ୍ର।
କୁହନ୍ତୁ
ଆଚ୍ଛା।
କହିଲେ, ରାମ, ତୁମେ ସତ୍ୟ ନ କଲା ପର୍ଯ୍ୟନ୍ତ ମୁଁ କଦାପି ଦକ୍ଷିଣା ମାଗିବି ନା।
ଆଜ୍ଞା। ନା।
ଏଇଠି ରାମଚନ୍ଦ୍ର କହିଲେ, ହେ ଗୁରୁଦେବ,
ହଁ ହଁ।
ଆପଣଙ୍କର କଣ ବିଶ୍ୱାସ ନାହିଁ?
ନା।
ଏ ରଘୁବଂଶୀ ମାନେ ଯାହାକୁ ଯୋଉଠି କଥା ଦେଇଛନ୍ତି, ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ବାବା ପ୍ରମାଣ ଦେଲେ।
ହଁ।
କଣ?
କହିଲେ, ରଘୁକୁଲ ରୀତି ସଦା ଚଲି ଆଇ, ଏ ପ୍ରାଣ ଯାଇ ପର ବଚନ ନ ଯାଇ। ଶ୍ରୀରାମ ଜୟ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଧନରେ ମର୍ଯ୍ୟାଦାବନ୍ତ ପୁରୁଷ ରଘୁକୁଳ ତିଲକ ପ୍ରଭୁ ରାମଚନ୍ଦ୍ର କହିଦେଲେ, ଗୁରୁଦେବ, ରଘୁକୁଳ ରୀତି ସଦା ଚଲି ଆଇ, ରଘୁକୁଳରେ ଏହି ରୀତିନୀତି ଚଳି ଆସିଛି, ପ୍ରାଣ ଯାଇ ପରେ ବଚନ ନ ଯାଇ, ପ୍ରାଣ ପଛେ ଚାଲି ଯାଉ ବଚନ ରକ୍ଷା ପାଇଁ, କିନ୍ତୁ ବଚନ ଅନ୍ୟଥା ହବ ନା।
ଆଜ୍ଞା। ହଁ ହଁ। ଦେବ। ହଁ ହଁ। ହଁ। ନ ଯାଇ। ହଁ ହଁ।
ତେଣୁ ଯଦ୍ୟପି ଆପଣଙ୍କର ବିଶ୍ୱାସ ନାହିଁ, ମୁଁ ସତ୍ୟ ସତ୍ୟ ତିବାର ସତ୍ୟ କରୁଛି,
ହଁ।
ତ୍ରିବାର ସତ୍ୟ କରୁଛି।
ହଁ, ଯାହା ମାଗିବେ, ଯାହା ମାଗିବେ।
ଆପଣ ଯାହା ମାଗିବେ ମୁଁ ଦେବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।